ଆରେ ରହ, ଆରେ ରହ ପରା କହୁଛି। ଆରେ ରହ, ଆରେ ରହ। ଏଇ, କଣ ଏମିତି ଅନ୍ଧାର ରାତିରେ ଜୁଳୁଜୁଳିଆ ଆଲୋକ କରି ମୋ ହାତ ଭିତରେ ଲୁଚୁଛୁ? ତୁ ଯେତେ ଦୂର ଗଲେ ବି ମୁଁ ତତେ ଧରିବି, ନିଶ୍ଚୟ ଧରିବି। ଆରେ ରହ ପରା କହୁଛି। ସତରେ ପାଣିଟା କଣ ମତେ ଏତେ ନିଶାଗ୍ରସ୍ତ କରିଦେଇଛି ଯେ ସାଧାରଣ ଝୁରୁଝୁରିଆ ପୋକକୁ ଧରିବାକୁ ମୁଁ ଚେଷ୍ଟା କରୁଛି? ଭୁଲ, ଭୁଲ, ସବୁ ଭୁଲ। ବାହାରେ ଝରୁଛି ବରଷାର ଧାରା, ଭିତରେ ଜଳୁଛି ମୁଁ। କେହି ନ ଦେଖିଲେ ଦେଖି ଚାଲ ପ୍ରିୟା, ଥରୁଟିଏ ମତେ ତୁ। ଏ ଈଶ୍ୱର! କାହିଁକି ତମେ ସୃଷ୍ଟି କରିଥିଲ ଦୁନିଆରେ ସ୍ନେହ, ପ୍ରେମ, ଭଲ ପାଇବା? ତାକୁ ଯେତେ ଭୁଲିବାକୁ ଚେଷ୍ଟା କଲେ ବି ମୋ ମନ ଭିତରୁ ମୁଁ ଭୁଲି ପାରୁନି। ଛବିର ଛବିକୁ ମୋ ମନର ଆଇନାରୁ ଲିଭେଇ ପାରୁନି। ଅନ୍ତର୍ଦାହ, ଅନ୍ତର୍ଦାହ ଭିତରେ ମୁଁ ଜଳି ଜଳି ମରୁଛି। ଏ ଛବି, ତମେ କୋଉଠି? ଛବି, ତମେ କୋଉଠି? ଆରେ ଆସ, ଥରଟିଏ ଦେଖି ନେଇଯାଅ ତମ ଗରିବ ପ୍ରେମିକ ଅଧ୍ୟାପକ ଅର୍ଜୁନ ଦୀକ୍ଷିତ ତମକୁ କେମିତି ଝୁରି ଝୁରି ମରୁଛି।
କବାଟ ଖୋଲନ୍ତୁ ସାର୍, ସାର୍, କବାଟ ଖୋଲନ୍ତୁ।
କିଏ? କିଏ ଡାକୁଛ?
କବାଟ ଖୋଲନ୍ତୁ ସାର୍, ସାର୍, କବାଟ ଖୋଲନ୍ତୁ।
ଇଏ ତ ମୋର ଛବିର କଣ୍ଠସ୍ୱର ଭଳି ଶୁଭୁଛି। ତା ମାନେ ମୋ ଛବି ହେଲା। ନା ନା, ସେ କାହିଁ ଏଠିକି ଆସିବ? ଯେତେ ଯାହାହେଲେ ଆଜି ତୋର ବାହାଘର ନା।
କବାଟ ଖୋଲନ୍ତୁ ସାର୍, ସାର୍, କବାଟ ଖୋଲନ୍ତୁ।
ହଁ, ଖୋଲୁଛି, ଖୋଲୁଛି। ଛବି, ତୁମେ ଏଠି?
ହଁ ସାର୍, ମୁଁ ସବୁଦିନ ପାଇଁ ଆମ ଘର ଛାଡ଼ି ଚାଲି ଆସିଛି।
କିନ୍ତୁ ଛବି, ଆଜି ତୁମର ବାହାଘର।
ସେ ବାହାଘରେ ମୁଁ ଖୁସି ନାହିଁ ସାର୍। ବହୁତ ଚିନ୍ତା କଲି, ବହୁତ ଭାବିଲି, ମୁଁ ଯଦି ବେଦୀ ଉପରେ ବସି ବାହା ହେଇଯାଏ, ତାହେଲେ ମୁଁ ମୋ ବାପାଙ୍କର ଭଲ ଝିଅ ହେଇଯିବି ସତ, ହେଲେ ଭଲ ପ୍ରେମିକାଟି ହେଇପାରିବିନି। ଆପଣଙ୍କ ଜୀବନରେ ଆଉ କେବେ ବି ପାଇପାରିବିନି ସାର୍।
ଓହୋ ଛବି, ବାହାଘରଟା ପିଲା ଘର ଖେଳ ନୁହଁ। ବାହାଘରଟା ହଉଛି ଜୀବନର ଖେଳ, ଜୀବନ ସହଜରେ ଖେଳ। ବାଣ ଫୁଟେଇ ବାଜା ବଜେଇ ବର ଆସିଯାଇଛି। ଆରେ ମାତ୍ର ବେଦୀ ତମକୁ ଅପେକ୍ଷା କରିଛି। ଫେରିଯାଅ ଛବି, ଫେରିଯାଅ ତମେ।
ମୁଁ ମୋ ପ୍ରେମକୁ ପାଇବା ପାଇଁ ସେ ଘର ଛାଡ଼ି ଚାଲି ଆସିଛି ଯେତେବେଳେ, କୌଣସି ପରିସ୍ଥିତିରେ ମୁଁ ଏଠୁ ଫେରି ଯାଇପାରିବିନି। ଯଦି ଏବେ ଏଠି ଏଇ ମୁହୂର୍ତ୍ତରେ ଆପଣ ମତେ ସ୍ତ୍ରୀ ଭାବରେ ଗ୍ରହଣ ନ କରନ୍ତି, ତାହେଲେ ମୁଁ ସତ କହୁଛି ସାର୍, ମୁଁ ଆତ୍ମହତ୍ୟା କରିଦେବି।
ଓହୋ ଛବି, ତମେ ସତରେ ଚିନ୍ତା କରୁଛ ବର୍ତ୍ତମାନ ତମେ ଏଣ୍ଟାୟାର ଫ୍ୟାମିଲି ଉପରେ କଣ ବିତୁଥିବ? ଆରେ, ଯୋଉ ରିଟାୟାର୍ଡ ମେଜର ଉମାଶଙ୍କର ପାଇକରାୟଙ୍କ ନାଁ ଶୁଣିଲେ ଲୋକମାନଙ୍କ ମୁଣ୍ଡ ଆପେ ଆପେ ତଳକୁ ନଇଁ ଯାଉଛି, ସେଇ ଲୋକମାନେ ତାକୁ ଟାହି ଟପରା କରୁଥିଲେ। ହେ ଛବି, ଏବେ ବି ଡେରି ହେଇଛି, ଫେରିଯାଅ ତମେ। ଆରେ, ଫେରିଯାଅ।
ମୁଁ ଏଠୁ ଫେରିଗଲେ ମୁଁ କଣ ମୋ ପ୍ରେମକୁ ପାଇପାରିବି?
ସବୁ ପ୍ରେମର ଭାଗ୍ୟରେ ସିନ୍ଦୁର ନଥାଏ ଛବି, ତମେ ଭାବିନବ। ଆମେ ଦୁହେଁ ଦୁହିଁଙ୍କୁ ଦେଇଥିବା ପ୍ରତିଶ୍ରୁତି କଲେଜର ସେ ଧୁଆଳିଆ ଦିପଳ ଭିତରେ କୁଆଡ଼େ ହଜି
ତାମାନେ ମତେ କଣ ବୁଝେଇବାକୁ ହବ? ପିଲାମାନଙ୍କୁ ବୀରତ୍ୱରେ ମନ୍ତ୍ରରେ ଅଭିମନ୍ତ୍ରିତ କରୁଥିବା ଅଧ୍ୟାପକ ଅର୍ଜୁନ ଦୀକ୍ଷିତ ଜଣେ ଭୀରୁ, ଜଣେ କାପୁରୁଷ। ରାବଣ ଲେଖି ଲିଭେଇ ଦେଲା ପରି ଏ ଛବି ନାଁଟା କଣ ମନ ଭିତରୁ ଲିଭେଇ ଦେଇଛନ୍ତି?
ସେ ଯେତେ ଯାହାହେଲେ ମୁଁ ତମକୁ କେବେ ହେଲେ ଅନ୍ଧ ଭଳି ଗ୍ରହଣ କରିପାରିବିନି। ଫେରି ଯାଅ ଛବି, ଆରେ ଫେରି ଯାଅ ତମେ।
ମନରେ ମେଞ୍ଚେ ଆଶା ନେଇ ବିଶ୍ୱାସରେ ମୁଁ ଆପଣଙ୍କ ପାଖକୁ ଧାଇଁ ଆସିଥିଲି, ହେଲେ ସେଇଟା ଥିଲା ମୋ ମନର ଭାବ ପ୍ରବଣତା। ଆପଣଙ୍କ ମନରେ ମୋ ପ୍ରତି ଭଲ ପାଇବା ନାହିଁ, ସେଇଟା ମୁଁ ବୁଝିଗଲି ସାର୍। ମୁଁ ଆସୁଛି ସାର୍। ଓମେନ୍ସ କଲେଜରେ ପଢୁଥିଲା ବେଳେ କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଭଲ ପାଇ ବସିଥିଲି, ଆଉ ସେଇ ଦିନଠୁ ମୁଁ ଧରି ନେଇଥିଲି ଆପଣ ମୋ ଇହକାଳ ପରକାଳର ଦେବତା ବୋଲି। ଆଉ ସେଇ ଦେବତାକୁ ମୁଁ ଆଜି ପ୍ରାର୍ଥନା କରି କହୁଛି, ସିଏ ଆପଣଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ।
ଠିଆ ହୁଅ ଛବି। ଏ ଅର୍ଜୁନ ଦୀକ୍ଷିତ ଜୀବନରେ ଖୁସିର ସାତ ରଙ୍ଗ ଭରି ଦେଇଛ କେବଳ ତମେ। ତମ ବିନା ଏ ଅର୍ଜୁନ ଦୀକ୍ଷିତର ଜୀବନର କାହାଣୀ କାଗଜ ଡଙ୍ଗାଟେ ପରି ପାଣିରେ ଭାସିଛି। ସାଗର କୂଳରେ ଶାମୁକା ଖୋଜୁ ଖୋଜୁ ମୁଁ ମୁକ୍ତାଟିଏ ପାଇଛି। ଏ ଦୁନିଆ ପଛେ ଯାହା କହିଲେ କୁହ, ଆଜିଠାରୁ ତମେ ହେବ ମୋ ଜୀବନ ସାଥୀ।
ମୁଁ ସିନା କନ୍ୟା ରାଣୀ ସାଜି ଆସିଛି, ହେଲେ ଆପଣ କଣ ମୋ ପାଇଁ ଏବେ ବର ସାଜି ପାରିବେ?
ପାରିବି ଛବି, ନିଶ୍ଚୟ ପାରିବି।
ସତରେ?
ଆରେ, ଆମ ପାଇଁ ସିନା ବେଦୀ, ବ୍ରାହ୍ମଣ, ହୋମ, ମନ୍ତ୍ର, ନିଆଁ କିଛି ନାହିଁ। ଆରେ ଦେଖ ଛବି, ଆରେ ଦେଖ। ଏ ଆକାଶର ବିଜୁଳି, ଏ ଆକାଶର ବିଜୁଳି ଆମ ପାଇଁ କେମିତି ରୋଷଣୀ ସାଜୁଛି। ଆରେ ଦେଖ, ଏ ଆକାଶର ଘଡ଼ଘଡ଼ି, ଏ ଆକାଶର ଘଡ଼ଘଡ଼ି ଆମ ପାଇଁ କେମିତି ମାଦଳ ବାଜା ବଜାଉଛି। ଏ ଦେଖ ଛବି, ଏ ପବନର ସାଇ ସାଇ ଶବ୍ଦ ଆମ ପାଇଁ କେମିତି ଶୁଭ ନାଇଁ। ପ୍ରକୃତି ରାଣ୍ଡ ଏ ମହାବୀରଙ୍କୁ ସମ୍ମାନ ଦେଇ ଆମେ ଲେଖିଦବା ଆମ ଜୀବନର ନୂଆ ଇତିହାସ।